Good morning all of you, welcome back to my channel. ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ। ତ ଆଜିର ୱିକେଣ୍ଡ ମର୍ଣ୍ଣିଂରେ ନିଦଟା ସମସ୍ତଙ୍କର ପ୍ରାୟ ଲେଟ୍ରେ ଭାଙ୍ଗିଥିବ, କିନ୍ତୁ ମୋର ଆଜ୍ ୟୁଜୁଆଲ୍ ଭାଙ୍ଗିଗଲା ଟାଇମ୍ରେ। ମୁଁ ଭାବୁଥିଲି ଟିକେ ବେଶୀ ସମୟ ଶୋଇବି ବୋଲି, କିନ୍ତୁ ଶୋଇପାରିଲିନି। ଜାଣିନି, ଆପେ ଆପେ ହିଁ ନିଦ ଭାଙ୍ଗିଗଲା। ତ ଯାହା ବି ହଉ, ଟିକେ ବସି ସାରିଲେ, ଉଠିକି ଟିକେ କିଛି ସମୟ ବସିଲେ ଟିକେ ରିଲାକ୍ସ ଫିଲ୍ ହୁଏ। ବହୁତ ଦିନ ପରେ ଆଜି ଟିକେ ମାନେ ଏମିତି ଫ୍ରିରେ ବସିଛି, ନହେଲେ ଫ୍ରି ଟାଇମ୍ ବି ମିଳେନି। ଝିଅ ଶୋଇଛି, ଝିଅ ଏପର୍ଯ୍ୟନ୍ତ ଉଠିନି। ମାଆଙ୍କର ଦାନ୍ତ ପେନ୍ ବେଶୀ ବଢ଼ିଯାଇଛି। ସକାଳୁ ଉଠିକି ଅଧଘଣ୍ଟା ଘଣ୍ଟାଟେ ହେଲାଣି ସେସବୁ ଉପରେ ଚାଲିଲାଣି, କେଉଁ ଡକ୍ଟର ନେଇ ଦେଖାହେବ, କେଉଁଠି ଦେଖାହେବ, କ'ଣ ନାହିଁ, ସେସବୁ ଜିନିଷ ଚାଲିଛି। ତ ଚାଲନ୍ତୁ ଯିବା, ଦିନର କାମ ଷ୍ଟାର୍ଟ କରିବା ଜଲ୍ଦି। ଆଉ ଟିକେ ପେପର୍ ପଢ଼ା ହେଉଛି। ବହୁତ ଦିନ ପରେ ଆଜି ମୁଁ ପେପର୍ ପଢ଼ୁଛି। ଏଠି ପେପର୍ ପଢ଼ୁଛି ଆଜି ଟିକେ। ସଣ୍ଡେର ପେପର୍ ପଢ଼ିବାକୁ ବହୁତ ଭଲ ଲାଗେ। କେବେ ଇଚ୍ଛା ଥାଏ ପଢ଼ିବା ପାଇଁ, କିନ୍ତୁ କେବେ ପଢ଼ିପାରେ ନା, ମୋତେ ଟାଇମ୍ ହୁଏ ନା, ଭୁଲି ବି ଯାଏ। ତ ପେନସନ୍ ଯୋଜନା ଗୋଟେ କ'ଣ ନୂଆ ଆସିଛି, ସେଥିପାଇଁ ମାନେ ବହୁତ ହଟ୍ରେ ଅଛି ସେ ନ୍ୟୁଜ୍ଟା। ଦେଖିବା ସେ ନ୍ୟୁଜ୍ଟା କ'ଣ ଅଛି କ'ଣ ନାହିଁ। ଆଉ ବାକି ରହିଲା ଆଉ ସରିଲା ସଣ୍ଡେ ନ୍ୟୁଜ୍। ସଣ୍ଡେ ନ୍ୟୁଜ୍ ଗପ ଫପ ପଢ଼ିବାକୁ ଯେଉଁ ଦିନଲିପି ମିଳେ, ଯେଉଁ ସାପ୍ତାହିକ ମିଳେ, ସେଇଟା ପଢ଼ିବାକୁ ଭଲ ଲାଗେ। ତ ସେଇଟା ପଢ଼ା ଚାଲିଛି। ଫ୍ରେଶ୍ ହେଇଗଲେଣି, ଚାଲନ୍ତୁ ଯିବା ଦେଖିବା। ଆଜି ତ ଭାବୁଛି ମା ତ ଖାଇପାରିବେନି ଆଇଁଷ, କ'ଣ ହେବ କ'ଣ ନାହିଁ ଭାବୁଛି। ଯଦି ଆଇଁଷ କିଛି ଆଣିବାକୁ ପଡ଼ିବ ତାହେଲେ ଆଣିବି, ନହେଲେ ଆଣିବିନି। ଏମିତି ହେଇକି ଆସିବା। ସୋ ଚାଲନ୍ତୁ ଦେଖିବା ଦିନ ସାରା ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ।
କି କହିଥିଲି ମୁଁ ଆପଣମାନଙ୍କୁ, ମାଆଙ୍କର ଟୁଥାକ୍ ହେଉଛି, ମାନେ ଦାନ୍ତ ପେନ୍ ହେଉଛି ବହୁତ ଜୋରେ। ତ ଆସିଛୁ ଗୋଟେ ଡେଣ୍ଟିଷ୍ଟଙ୍କ ପାଖକୁ। ବହୁତ ଖୋଜା ଲୋଡ଼ା ଫଳରେ ସକାଳୁ ଆଜି ଜଣେ ଡେଣ୍ଟିଷ୍ଟ ମିଳିଲେ, ଯେଉଁଟାକି ସଣ୍ଡେରେ ଆଭେଲେବୁଲ୍। ତ ଆସିକି ଦେଖାଉଛୁ। ଦେଖନ୍ତୁ, ଆସିଲା ପରେ ଖାଇବା ଆଜି ବିରିୟାନୀ ଆଉ ଚିକେନ୍ ଲଲିପପ୍ ନେଇ ଆସିଥିଲୁ ବାହାରୁ, କାହିଁକି ନା ଆସିଲା ବେଳକୁ ଦିନ 2ଟା ହେଲାଣି। ତ ସେତେବେଳେ କେଉଁଠି କ'ଣ ମିଳିବ? ଆଉ ରାଇତା ଏଇଟା ମିଶେଇକି ସବୁ ଆମେମାନେ ଖାଇବୁ। ଚିକେନ୍ ଲଲିପପ୍ ପାଇଁ ମାନେ ଗୋଟେ ଇମୋସନ୍ ଅଛି ମୋର, ସେଇଟା ଛୋଟ ଇମୋସନ୍। ତ ଜାଣିନି କ'ଣ ପାଇଁ, ଯେଉଁଠି ବି ଦେଖେ ମୋତେ ବହୁତ ହି ପସନ୍ଦ ଲାଗେ chicken lollipop. So I love it.
Friends, ଏବେ ଦେଖନ୍ତୁ ରୋଷେଇ ଘର। ରୋଷେଇ ଘରେ କିଛି କିଛି କରିବାକୁ ପଡ଼ୁଛି, କାହିଁକି ନା ଆଜି ଯେମିତିକି ଜାଣିଛନ୍ତି ଆସିଛନ୍ତି ହଜବେଣ୍ଡ, ତାଙ୍କ ପାଇଁ କିଛି କିଛି କରିବାକୁ ପଡ଼ିବ। ସୋ ଡିନର୍ ତାଙ୍କ ପାଇଁ ବନା ଚାଲିଛି। ଟିକେ ସନ୍ଧ୍ୟାବେଳେ ଯାଇଥିଲି ମାର୍କେଟ, କ'ଣ ଆଣିଛି ମୁଁ ଦେଖେଇବି, କାହିଁକି ନା ଝିଅ ପାଇଁ ଟିକେ ଜିନିଷ ଆଣିବାର ଥିଲା, ଯେଉଁଟାକି ଆଗରୁ ଆଣିବାର ଥିଲା, ଆଣିପାରିଲିନି। ସେଥିପାଇଁ ଏବେ ନେଇକି ଆସୁଛି ସେଇଟାକୁ। ସେଇଟାକୁ ହିଁ ଆପଣମାନଙ୍କୁ ମୁଁ ଦେଖେଇବି। ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ମଝିରେ କରିନଥିଲି। ତ ଆଉ ଟିକେ ଝିଅ ଏବେ ମୋର ଟିକେ କାମ ସରିଗଲା ପରେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ସେଗୁଡ଼ାକ, କ'ଣ ଆଣିଛି କ'ଣ ନାହିଁ। କାରଣ ସେ ଯେ ପର୍ଯ୍ୟନ୍ତ ସ୍କୁଲ ଯାଇନି, ସ୍କୁଲ ଗଲା ମାନେ ହିଁ ତା'ର ଷ୍ଟାର୍ଟ ହେଇଯିବ ଫ୍ୟାନ୍ସି ଡ୍ରେସ୍, ଇଏ ସିଏ, ଏସବୁ ଜିନିଷ ଗୁଡ଼ାକ ଷ୍ଟାର୍ଟ ହେଇଯିବ। ତ ସେତେବେଳେ ମୁଁ ଭିଡ଼ିଓ ନେଲିନି, କ'ଣ ପାଇଁ ଦେହଟା ବି ଏତେ ଭଲ ଲାଗୁନଥିଲା ଆଉ ରେଷ୍ଟ ବି ମିଳୁନଥିଲା, କାହିଁକିନା ଦୋକାନ ମାନେ ସେଠୁ ଆସିଲା ପରେ ବି ଆମର ସବୁ ମାନେ ଲଞ୍ଚ କାମ ଥିଲା ସବୁ। ଝିଅ ଖାଇନଥିଲା, କାହିଁକିନା ଆସିଲା ବେଳକୁ ଝିଅ ଶୋଇ ପଡ଼ିଲା। ତ ତାକୁ ଉଠେଇକି ଖୁଆଇବା ଗୋଟେ କାଠିକର ପାଠ, ତେଣୁକରି ସେ ଖାଇଲାନି। ଏଇସବୁ ଜିନିଷ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଆମେ ଖାଇକି ଟିକେ ରେଷ୍ଟ ନେଲା ବେଳକୁ ସେ ଉଠିଲା, ତାକୁ ଖୁଆଇବାକୁ ପଡ଼ିଲା। ଏସବୁ ଜିନିଷ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଯାହା ବି ହେଇଯାଉ, ଚାଲିଛି ଏବେ ଚିଲି କୋବିର ପ୍ରିପାରେସନ୍, କାହିଁକିନା ଯେହେତୁ କାଲି ଟିକେ ଚିଲି ହେଇଯାଇଛି, ବାବୁ ଦେଖିଦେଇଛନ୍ତି କାଲି ଚିଲି ହେଇଛି, ଟିକେ ମୁହଁ ଫୁଲେଇ ଦେଇଥିଲେ, ତମେ ତ କରୁଛ, ତମେ ଖାଇବ, ମୋର କ'ଣ ଅଛି। ତ ତାଙ୍କ ପାଇଁ କାଲି ଆଜି ଖାସ୍ ହେଉଛି ଚିଲି କୋବି। କାଲି ତ ଚିଲି ପନିର ହେଇଥିଲା, ଆଜି ଚିଲି କୋବି ବନା ଚାଲିଛି। ଟିକେ ଖାଇଦେବେ ଆଉ ମନ ଖୁସି ହେଇଯିବ। ଭାବିଲି ବହୁତ ଟାଇମ୍ ହେଲାଣି କଥା ହେଇନି, ଯାହା ସେଇଠି ଯାଇକି ମାନେ ଡେଣ୍ଟିଷ୍ଟଙ୍କ ପାଖରେ ଯେତେବେଳେ ଥିଲି ସେତେବେଳେ ଜଷ୍ଟ ଗୋଟେ ସର୍ଟ ଭିଡ଼ିଓ ନେଇଥିଲି ସେତିକିବେଳେ, ଆଉ ତ ନେଇପାରିନି ଭିଡ଼ିଓ। ଭାବିଲି ନାଇଁ, କଥା ହେଇଯାଏ।
ବହୁତ ଲେଟ୍ ହେଇଯିବ ଡାଇରେକ୍ଟ ରାତିରେ କଥା ହେଲା ବେଳକୁ। ଟିକେ ଦେଖେଇଦେବା ଲଞ୍ଚ ଡିନର୍ ଆମେ ଖାଇଲା ବେଳେ ଟିକେ ଦେଖେଇଦେବା ହଜବେଣ୍ଡ ଥିଲାବେଳେ, ତାହେଲେ ଟିକେ ଭଲ ଲାଗିବ ନା କ'ଣ କହୁଛନ୍ତି? ଯେମିତି ସିଧା ପ୍ରୋସିଜିଅର୍, କ୍ୟାପ୍ସିକମ୍, ପିଆଜ। ମୋତେ ଟିକେ ଆକ୍ଚୁଆଲି କାହାକୁ କ'ଣ ଚିଲିରେ ଭଲ ଲାଗେ, ମୋତେ ଟିକେ କ୍ୟାପ୍ସିକମ୍କୁ ଯଦି ଟିକେ ମାନେ ଟିକେ ରୋଷ୍ଟ ନ କରାହୁଏ ମୋତେ ଟିକେ ଭଲ ଲାଗେ, ଟିକେ ଫ୍ରାଏ କଲେ ଭଲ ଲାଗେ। ଏମିତି ମାନେ ସମସ୍ତେ ପ୍ରାୟ ଏମିତି ଅଳ୍ପ ରୋଷ୍ଟ କରିକି ଜଷ୍ଟ ସ୍ୟାଲୋ ରୋଷ୍ଟ କରନ୍ତି। ମୋତେ ଡିପ୍ ରୋଷ୍ଟ ବି ଭଲ ଲାଗେ ନା, ଜଷ୍ଟ ଟିକେ କିନ୍ତୁ ରୋଷ୍ଟ ହେବା ଦରକାର, ଟିକେ ତା'ର ଉପର ପାର୍ଟଟା ଟିକେ ଟିକେ ହେବା ଦରକାର, ସେଇଟା ମୋତେ ଟିକେ ଦରକାର ପସନ୍ଦ। ତ ସେଇଥିପାଇଁ ତାକୁ ଟିକେ ପକେଇକି ମୁଁ କିଛି ସମୟ ତାକୁ ରୋଷ୍ଟ କରେ। କରିସାରିଲା ପରେ ମୁଁ ଯେମିତି ପ୍ରୋସିଜିଅର୍ ସବୁ ଅଛି ସେଗୁଡ଼ାକ ଫଲୋ କରିକି କରେ। ତ ଚାଲନ୍ତୁ, ଏଇସବୁ ଭିତରେ ସସ୍ ଗୁଡ଼ାକ ରେଡ଼ି କରିଦେବା ଆଉ ଆପଣମାନଙ୍କ ସହିତ ଫାଇନାଲ୍ କରିସାରିଲେ ଦେଖେଇବା। ଏଇ ରେଡ଼ି ହେଇଗଲା ଆମର ଚିଲି କୋବି ସ୍ପେଶାଲ୍, ଆଜିର ଡିନର୍ ଚିଲି କୋବି। ଆଉ ଦିନରେ ସକାଳ କିଛି ଚିକେନ୍ ଅଛି। ଚିଲି କୋବି ରେଡ଼ି ହେଇଗଲା, ଖାଇବାକୁ ଦେଇଦେବା। ହଜବେଣ୍ଡକୁ କୁହାହେଇଛି ଯେ ରୁଟି ଆଉ ପାଣି ସନ୍ତୁଳା ହେଇଛି ତାଙ୍କ ପାଇଁ। ସେ ମୋତେ ଏମିତି ସକ୍ ହେଇକି ଅନେଇଲେ, ଏମିତି ଅନଉଛନ୍ତି, ଏ ପାଣି ସନ୍ତୁଳା? ମୁଁ କହିଲି, କାହିଁ ଖାଇବନି କି? ନା, ହଁ ଖାଇଦେବା ଏମିତି କହୁଛନ୍ତି। ତାକୁ କୁହା ହେଇନି ଯେ ହେଇଛି ବୋଲି ଆଜି ଏଇ ଆଇଟମ୍ଟା। ସୋ ଦେଖିବା ବାଢ଼ିଲା ବେଳକୁ ରିଆକ୍ସନ୍ଟା।
ତ ତମ ପାଇଁ ଆଜି ଏତେ ଭଲ ଆଇଟମ୍ ବନେଇଛି, କେମିତି ଲାଗିଲା ମୋ ଭିଉଅର୍ସମାନଙ୍କୁ ଜଣେଇଲନି?
ଆଜ୍ ୟୁଜୁଆଲ୍ ତମେ ତ ସବୁ ଟେଷ୍ଟି ହିଁ କର, ସୋ ଆଜି ବି ଆଇଟମ୍ଟି ବହୁତ ଟେଷ୍ଟି ହେଇଥିଲା। ଆଉ ହୋପ୍ ଭିଉଅର୍ସ ମାନେ ମେ ବି ଟେଷ୍ଟ କରିଥିଲେ ଭଲ ହିଁ କହିଥାନ୍ତେ। ସୋ ଫ୍ୟୁଚର୍ରେ କେବେ ସମୟ ମିଳିଲେ ମେ ବି ଟେଷ୍ଟ କରିପାରନ୍ତି। So thank you.
Show ସରିଗଲାଣି ଏବେ ଡିନର୍। ଆମେ ଏବେ ପଳାଇ ଆସିଲୁଣି ଶୋଇବା ପାଇଁ। ରାତି ତ ଅଲରେଡ଼ି 11ଟା ବାଜି ସାରିଲାଣି। ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଜଲ୍ଦି ଜଲ୍ଦି ଶୋଇପଡ଼ିଲେ ପୁଣି କାଲି ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିବ, କାହିଁକି ନା କାଲି ଅଛି ଜନ୍ମାଷ୍ଟମୀ। ସେଥିପାଇଁ ପ୍ରିପାରେସନ୍ ବି କାଲି କରିବାକୁ ପଡ଼ିବ। ଆଜି ତ କିଛି ପ୍ରିପାରେସନ୍ କରିହେଇନି, କେମିତି କରିହେବ? ଝିଅ ପାଇଁ କିଛି କିଣିବା ପାଇଁ ଗଲି, ଯେଉଁଟାକି ଆଜି ଦେଖେଇନି, କାଲି ଭିଡ଼ିଓରେ ଦେଖେଇବି। ଆଉ ବାକି ରହିଲା ଜନ୍ମାଷ୍ଟମୀ ପାଇଁ ଆଉ ଆସିକି ଡିନର୍ କରିବାକୁ ପଡ଼ିଲା। ଦେହ ବି ଟିକେ ଭଲ ଲାଗୁନି, କାଲି ଫାଷ୍ଟିଂ ଅଛି, ତ ସେଥିପାଇଁ ଟିକେ ଯାହା ଇଚ୍ଛା ହେଲା ଖାଇଦେଇକି କାଲି ପାଇଁ ପୁଣି ରେଡ଼ି ହେବାକୁ ପଡ଼ିବ। ଶୋଇପଡ଼ିଲେ ଟିକେ ଗୋଟେ 2 ଦିନ ଟିକେ ଯଦି ରେଷ୍ଟ ନିଏ, ମେ ବି ମୋତେ ଲାଗୁଛି ଭଲ ଲାଗିପାରେ। ଟିକେ ଦେହଟା କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି। ଭାବୁଛି ଗୋଟେ ନେକ୍ସଟ ଆପଏଣ୍ଟମେଣ୍ଟ ନେଇକି ଡକ୍ଟରଙ୍କୁ ଦେଖେଇ ହିଁ ଦେବି, କାହିଁକିନା ଭଲ ରହୁନି ଦେହଟା। ତେଣୁକରି ଦେଖେ ଡକ୍ଟର ଆପଏଣ୍ଟମେଣ୍ଟରେ ଯଦି ଭଲ ହେଇଯିବ। ତ କୁଟଲୁ ବହୁତ ଖୁସି ତା ବାବା ଆସିଛନ୍ତି ବୋଲି। ତାଙ୍କୁ ମୁଁ ଭିଡ଼ିଓରେ ଆଜି ଆଣିନି, ତ ନିହାତି ତାପରେ ଭିଡ଼ିଓରେ ମୁଁ କାଲି ଭିଡ଼ିଓରେ ନିହାତି ନେଇକି ଆସିବି। ଆଉ ବାକି କୁଟଲୁକୁ ତ ଆଜି ଦେଖେଇନି, ଟ୍ରାଏ କରୁଥିଲି ଦେଖିବାକୁ ସେ, କିନ୍ତୁ ଆଉ ମାନେ ଦେଖେଇ ହେଲାନି, କାହିଁକିନା ଆସିଲା ବେଳକୁ 8ଟା 8:30 ହେଇଯାଇଥିଲା। ଡିନର୍ ବନେଇବାର ଥିଲା। ଡିନର୍ ଯାହା ବି ବନେଇଥିଲା, ଯେହେତୁ କାଲି ଆମେ ଚିଲି ପନିର କରି ଖାଇଥିଲୁ, ଭାବୁଥିଲି ଯେ ହଜବେଣ୍ଡ ଆସିବେ ବୋଲି, ଆସିଲେନି। ତ କିଛି କାମ ରହିଯାଇଥିଲା ସେପଟରେ। ତ ଆଜି ସେଥିପାଇଁ ତାଙ୍କ ପାଇଁ ମା କହିଲେ କି ନାଇଁ, ଆଉ ଥରେ ଚିଲି ବନେଇବାକୁ ପଡ଼ିବ। ତ ସେଥିପାଇଁ କ'ଣ ବନେଇବି, ପନିର ତ ସରିଯାଇଥିଲା, କୋବିରେ ଆଉ ଥରେ ବନା ହେଲା। ତ ଯାହା ହଉ, ବାବୁଙ୍କୁ ପସନ୍ଦ ଆସିଲା, ଖାଇଲେ। ଆଉ ଭଲ ଲାଗେ ରୋଷେଇ। ମୋ ମାଆଙ୍କର ଗୋଟେ ହବି ଏଇଟା, ବନେଇକି ଖୁଆଇବାଟା ହବି ଗୋଟେ ଟାଇମ୍ରେ ଥିଲା, ଏବେ ଆଉ ସେଇଟା ନାହିଁ। ଓଭିୟସଲି ଯେତେବେଳେ ମନ ଇଚ୍ଛା ଥିବ ସେତେବେଳେ ସେ ସବୁ ଜିନିଷ ଭଲ ଲାଗେ। ତ ମୋତେ ବି ଭଲ ଲାଗେ ଖୁଆଇବା ପାଇଁ, ବନେଇକି ଖୁଆଇବା ପାଇଁ। କିନ୍ତୁ ସବୁବେଳେ ସବୁ ଜିନିଷଟା ମୁଁ ଭଲରେ କରିପାରିବି ବୋଲି ତ ମାନେ ନାହିଁ। ତଥାପି ମୁଁ ଶିଖିବାକୁ ଟ୍ରାଏ କରେ। ଯଦି ଭଲ ନ ହେଇଥାଏ ତ ଶିଖିବା ପାଇଁ ଟ୍ରାଏ କରେ, ଭଲ ହେଇଯାଉ ଜଲ୍ଦି ବୋଲି। ତ ଦେଖାଯାଉ କେତେ ଜଲ୍ଦି। ଆଟଲିଷ୍ଟ ଶିଖିବା ଦରକାର ଏଥିପାଇଁ, କାହିଁକି ନା ତା ମାନେ ନୁହେଁ ଯେ କାହାକୁ ଖୁଆଇ ପାରିବ, ନିଜେ ତ ଭଲ କରି ଖାଇପାରିବ। ଯଦି ନିଜେ ଟେଷ୍ଟ କରି ନିଜକୁ ଭଲ କରି ଖୁଆଇ ପାରୁଛ, ତାହେଲେ ତାଠୁ ଆଉ ଖୁସି କଥା କ'ଣ? କାହିଁକି ନା ଗୋଟେ ଫୁଡ଼ି ହିଁ ଜାଣିପାରେ ଯେ ଫୁଡ଼ର ଟେଷ୍ଟ କେମିତି ରହିଲେ ଭଲ ଲାଗିବ। ଆଉ ମୁଁ ତ ବହୁତ ହି ବଡ଼ ଫୁଡ଼ି, ତ ସେଥିପାଇଁ ମୋତେ ଲାଗେ କି ମୋତେ ଯେଉଁ ଟେଷ୍ଟଟା ମୋତେ ଭଲ ଲାଗୁଛି, ମେ ବି ଅନ୍ୟ କିଛି ଲୋକଙ୍କୁ ବି ସେ ଜିନିଷ ଭଲ ଲାଗୁଥାଇପାରେ। ତ ସେଥିପାଇଁ ମୁଁ ମାନେ ଏଇସବୁ ଟ୍ରାଏ କରେ। ତ ଯାହା ବି ହଉ, ଯେଉଁଠି ବି ଯାଆନ୍ତୁ, ଯାହା ବି କରନ୍ତୁ, ଗୋଟେ ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ସମସ୍ତଙ୍କଠୁ କିଛି ଶିଖିବା ଜିନିଷ ଥାଏ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ କିଛି ଲ୍ୟାକୁନା ରହୁଛି, ତ ଟ୍ରାଏ କରନ୍ତୁ ଶିଖିବା ପାଇଁ। ଟ୍ରାଏ କରନ୍ତୁନି ଯେ କେବେ କୌଣସି ଜିନିଷକୁ ଓଭରକମ୍ କରି ନା, what I did, that's the right thing. No, ସେଇଟା ଠିକ୍ ନୁହେଁ। ଯେଉଁଟା ତୁମେ କରୁଛ ସେଇଟା ସବୁବେଳେ ଠିକ୍ ରହିବ ବୋଲି ସେଇଟା ସବୁବେଳେ ଠିକ୍ ନୁହେଁ। ଆଉ ଯଦି ତୁମେ ନିଜେ ନ ଶିଖୁଛ, ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ, ସବୁବେଳେ ଟ୍ରାଏ କର ସବୁ ଜିନିଷଟା ଶିଖିବା ପାଇଁ, ସବୁଠୁ ଭଲ ଜିନିଷଟା ସମସ୍ତଙ୍କଠୁ ଆଣିବା ପାଇଁ। ଆଉ ଗୋଟେ ଜିନିଷ ହେଲା, ଯଦି ତୁମେ ନିଜେ ନ ଶିଖୁଛ, ତାହେଲେ ତୁମେ ତୁମ ନିଜ ବେବିକୁ କ'ଣ ଖୁଆଇବ? ଓଭିୟସଲି ସମସ୍ତଙ୍କର ଗୋଟେ ମାନେ ଫେଭରେଟ୍ ଥାଏ, ଡିଶ୍ ଥାଏ ଯେ ମୁଁ ମୋ ମାଆଙ୍କର ସ୍ପେଶିଆଲ୍ ଡିଶ୍ ଗୁଡ଼ା କହୁଛି। ମୋ ମାଆଙ୍କର ହାତର ସିମେଇ ମୋତେ ବହୁତ ପସନ୍ଦ। ମୋ ମାଆଙ୍କ ହାତର ଆଳୁଦମ, ପୁରୀ ଆଳୁଦମ ମୋତେ ବହୁତ ପସନ୍ଦ। ଆଉ ସ୍ପେଶିଆଲି ଆଳୁଦମଟା, ନୂଆ ଆଳୁ ଆସିଲେ ସେ ଯେଉଁ ଆଳୁଦମ ବନାନ୍ତି, ସେଇଟା ବହୁତ ଭଲ ଲାଗେ। ଆଉ ବାକି ରହିଲା, ଆଗରୁ ମାଛ, ମଟନ୍ ଏଗୁଡ଼ା ବି ସବୁ ସେ ଭଲ ବନାନ୍ତି। ବହୁତ ପ୍ରକାର ମାଛ ଆଇଟମ୍ ବି ମୁଁ ତାଙ୍କଠୁ ଶିଖିଛି। ତ ଯାହା ଦେଖି ଦେଖି ଶିଖିଛି, କେବେ ଟ୍ରାଏ କରିନି। ସବୁ ଯାକ ମୁଁ ଶାଶୁଘର ଗଲା ପରେ ଟ୍ରାଏ କରିଛି, କାହିଁକିନା ମୁଁ କେବେ ବାପ ଘରେ ଏତେ ସବୁ ଜିନିଷ କରି ହିଁ ନାହିଁ କେବେ। ତ ତାପରେ ଓଭିୟସଲି ଶାଶୁଘର ଗଲା ପରେ ନିଜେ ନିଜେ ଟ୍ରାଏ କରିବାକୁ ପଡ଼ିଛି, ଟ୍ରାଏ କରି ଦେବାକୁ ପଡ଼ିଛି। ଯାହା ହଉ, ପ୍ରାୟତଃ ନନଭେଜରେ ପ୍ରଶଂସା କରନ୍ତି। ଗୋଟେ ଜିନିଷ ଯେଉଁଟାକି ମୁଁ କେବେ ଖାଇନଥିଲି, ଯେଉଁଟାକି ମଟନ୍ କେବେ ଖାଇବା ପସନ୍ଦ କରେନି ମୁଁ। ଝିଅ ବେଳୁ ହିଁ ମୋତେ ଗୋଟେ ସ୍ମେଲ୍ ଆସେ, ଖାଇବାକୁ ପସନ୍ଦ କରେନି। ଯାହା ହଉ, ଶାଶୁଘର ଗଲା ପରେ ସେଇଟା ବି ଚେଞ୍ଜ ହେଇଛି। ମୋ ଶାଶୁ ବହୁତ ଭଲ ମଟନ୍ ବନାନ୍ତି, ତ ସେଇଟା ମୁଁ ତାଙ୍କଠୁ ବି ସେ ରେସିପିଟା ଶିଖିଛି। ତ ଟ୍ରାଏ କରେ, କାହିଁକିନା ଯେହେତୁ ଘରେ ତାଙ୍କ ହାତ ପସନ୍ଦ ସମସ୍ତଙ୍କୁ, ତ ଘରର ଲୋକମାନଙ୍କର ମାନେ ସବୁବେଳେ ତ ସେ କରୁଥିବେ ବୋଲି ମାନେ ନାହିଁ, ତ ତାଙ୍କ ଟାଇପ୍ର ହେଇପାରିବନି ସତ, କିନ୍ତୁ ସେଇ ଟାଇପ୍ର କଲେ ହେଇଯାଇପାରେ। ସେଇ ପଜିଟିଭ୍ ମୋଟିଭେଟ୍ ନେଇକି ମୁଁ ଶିଖିବାକୁ ଟ୍ରାଏ କରେ। ତ ଏମିତି ବହୁତ କିଛି ଜିନିଷ ଦେଖି ଦେଖି ଶିଖିବା ପାଇଁ ବହୁତ ଟ୍ରାଏ କରେ, କାହିଁକିନା ମୋ ନଣନ୍ଦଙ୍କଠୁ ବି ମୁଁ ବହୁତ ଜିନିଷ ଶିଖେ ଦେଖି ଦେଖି, ଆଉ ତାପରେ ନିଜର କିଛି ଆଇଡ଼ିଆସ୍ ସବୁ ପୁଟ୍ କରିକି କରେ, ଯେଉଁଟାକି ନୂଆ ନୂଆ ରେଜଲ୍ଟ ବାହାରେ, ଯେଉଁଟାକି ଭଲ ଲାଗେ। ତ ଏମିତି ଜିନିଷ ଖାଆନ୍ତୁ, ଖୁଆନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, କାହିଁକିନା ମାନେ ମନର ଶାନ୍ତି ପେଟରୁ ହିଁ ଯାଇଥାଏ କୁହନ୍ତି। ତ ଯାହା ବି ହଉ, ସମସ୍ତଙ୍କୁ ଖୁସିରେ ରଖିବା ନିହାତି ଦରକାର। ସମସ୍ତେ ଖୁସି ହେଲେ ନିଜେ ବି ଖୁସିରେ ରହିବେ। ସୋ ଚାଲନ୍ତୁ, ଆଜି ଶୋଇପଡ଼ିବା। କୃଷ୍ଣ ତ ଜନ୍ମ ହେଇନାହାନ୍ତି ଏବେ, ମାନେ ପେନ୍ ମୋଡ଼୍ ଅନ୍ ହେଇଗଲାଣି। ତ ରାତିରେ କାଲି ଜନ୍ମ ନେବେ। କାଲି ପାଇଁ ପ୍ରିପାରେସନ୍ କରିବା, ରେଡ଼ି ହେବା, ବହୁତ କାମ ବାକି ଅଛି। ସୋ ଚାଲନ୍ତୁ, କାଲି ଯିବା, ଶୋଇପଡ଼ିବା। ଝିଅ ଶୋଇପଡ଼ିଲାଣି ଆଜି, କ'ଣ ଜାଣିନି କ'ଣ ହେଇଛି ତା'ର, ଆଜି ଜଲ୍ଦି ଶୋଇପଡ଼ିଛି। ତ ଶୋଇପଡ଼ିଛି, ମୁଁ ବି ଯାଏ ଶୋଇବି, ଟିକେ ରେଷ୍ଟ ନେଲେ କାଲି ଉଠିଲେ ବହୁତ କାମ ଅଛି, କରିବାର ଅଛି। ତ ଚାଲନ୍ତୁ ଯିବା, କାଲି ସବୁ କାମ କରିକି କରିବା କାଲି ପରେ, ଆଜି ଶୋଇପଡ଼ିବା, ରେଷ୍ଟ ନେଲେ ଭଲ ଲାଗିବ। ତ ଚାଲନ୍ତୁ, ଦେହ ଯାହା ଟିକେ ଖରାପ ଲାଗୁଛି, ଟିକେ ଶୋଇପଡ଼େ। ମେଡ଼ିସିନ ବି ନେବାର ଅଛି, ମେଡ଼ିସିନ ଖାଇକି ଶୋଇବି। ଦେଖିବା କାଲି କେତେ କାମ କ'ଣ କରି ହେଉଛି, କାହିଁକି ନା ଦେହ ଖରାପରେ ବେଶୀ କିଛି କରି ହେଉନି, ଭଲ ଲାଗୁନି। ସୋ ଚାଲନ୍ତୁ ଯିବା, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ tata, bye bye, good night.